ନମସ୍କାର, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଭିଡ଼ିଓରେ ଆମେ କଥା ହେବା ବିଏସ୍ଏନ୍ଏଲ୍ର 365 ଦିନ ଭ୍ୟାଲିଡିଟି ଅଫର୍ ଉପରେ। ଫ୍ରେଣ୍ଡସ୍, ମାର୍କେଟରେ ବିଏସ୍ଏନ୍ଏଲ୍ ଏମିତି ଏକ ପ୍ଲାନ୍ ଆଣିଛି, ଯାହା ଜିଓ କମ୍ପାନୀକୁ ଫୁଲ୍ ଟେନସନ୍ରେ ପକାଇ ଦେଇଛି। ହଁ ଫ୍ରେଣ୍ଡସ୍, ବିଏସ୍ଏନ୍ଏଲ୍ ଏକ ଧମାକାଦାର ଅଫର୍ ଆଣିଛି ପୁରା 365 ଡେଜ୍ ବା 365 ଦିନ ପାଇଁ, ଯାହା ଏହି ଲକଡାଉନରେ ଲୋକମାନଙ୍କ ମନରେ ଖୁସିର ଲହରୀ ନେଇ ଆସିଛି ବିଏସ୍ଏନ୍ଏଲ୍। ଚାଲନ୍ତୁ, ଆଜି ଏହି ଭିଡ଼ିଓରେ ଆମେ ବିଏସ୍ଏନ୍ଏଲ୍ର ଏହି ଲମ୍ବା ଭ୍ୟାଲିଡିଟି ପ୍ଲାନ୍ ବିଷୟରେ କଥା ହେବା। ଆଉ ହଁ ଫ୍ରେଣ୍ଡସ୍, ଆଗକୁ ଯିବା ପୂର୍ବରୁ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ପରିଶ୍ରମକୁ ସଫଳ କରାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ତାକି ନୂଆ ଭିଡ଼ିଓର ଆପଣଙ୍କୁ ନୋଟିଫିକେସନ୍ ଯାଇପାରିବ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଫ୍ରେଣ୍ଡସ୍, ଜିଓର ଗୋଟେ ନ୍ୟୁଜ୍ ବିଷୟରେ ଜାଣି ନିଅନ୍ତୁ। ଜିଓ ମୁବଦାଲା ଡିଲ୍। ମୁବଦାଲା ନାମକ ଏକ କମ୍ପାନୀ ଜିଓରେ ଇନଭେଷ୍ଟମେଣ୍ଟ କରିବାକୁ ଯାଉଛି। 3 ମାସ ମଧ୍ୟରେ ରିଲାଏନ୍ସ ଜିଓର ଏହା ତୃତୀୟ ଇନଭେଷ୍ଟମେଣ୍ଟ ହେବ। ବର୍ତ୍ତମାନ total number of raising sum 85,000 crore, 85,000 କୋଟି ଟଙ୍କା ଜିଓ ବର୍ତ୍ତମାନ ରିଲାଏନ୍ସ ଜିଓର ଇନଭେଷ୍ଟମେଣ୍ଟ ବହୁତ ଭଲ। ରିଲାଏନ୍ସ ଏବଂ ଜିଓ ମାର୍କେଟ ଭ୍ୟାଲୁ ବହୁତ ବଢ଼ିଯିବ ଏବଂ ଜିଓର ସମ୍ମାନ ବି ମାର୍କେଟରେ ବହୁତ ବଢ଼ିଯିବ। ସେୟାର ମାର୍କେଟ ପ୍ରାଇସ୍ ବି ବହୁତ ଭଲ ରହିବ ଆଉ କଷ୍ଟମର ବି ଜିଓକୁ ବହୁତ ପସନ୍ଦ କରିବେ। ଏମାନଙ୍କ ପାଖରେ ଭଲ ପଇସା ରହିଲେ ଆମକୁ ଭଲ ସର୍ଭିସ୍ ମଧ୍ୟ ପ୍ରୋଭାଇଡ଼ କରିପାରିବେ। ଏହା ଥିଲା ଜିଓ କଷ୍ଟମରଙ୍କ ପାଇଁ ଭଲ ଖବର। ବର୍ତ୍ତମାନ ଦର୍ଶକ ବନ୍ଧୁ, ବିଏସ୍ଏନ୍ଏଲ୍ ଅଫର୍ ବିଷୟରେ କଥା ହେବା, ଯେଉଁଥିରେ କି ଆପଣଙ୍କୁ 365 ଟଙ୍କାରେ ରିଚାର୍ଜ କଲେ 365 ଦିନର ଭ୍ୟାଲିଡିଟି ପାଇପାରିବେ ଏବଂ ଏଥିରେ ଆପଣ 2 ମାସର ସ୍ପେଶିଆଲ ସେବା ମଧ୍ୟ ପାଇପାରିବେ। ଚାଲନ୍ତୁ ଜାଣିବା ଅଫର୍ଟିରେ ଆପଣ ଆଉ କ'ଣ ସବୁ ପାଇପାରିବେ। ଡେଲି ଆପଣଙ୍କୁ 250 ମିନିଟ୍ର କଲିଂ ପାଇଁ ମିଳିବ ଏବଂ 100 SMS daily ପାଇବେ ଏବଂ ଇଣ୍ଟରନେଟ୍ରେ ଆପଣଙ୍କୁ 2 GB data per day ମିଳିବ, ଯାହାକି ଆପଣଙ୍କର ଡାଟା ଶେଷ ହେବା ପରେ ଆପଣ 84 kbps ସ୍ପିଡ଼ରେ ଡାଟା ବ୍ୟବହାର କରିପାରିବେ। ଏ ପୁରା ବେନିଫିଟ୍ ଆପଣଙ୍କୁ 2 ମାସ ପାଇଁ ମିଳିବ ଏବଂ ପ୍ଲାନ୍ର ଭ୍ୟାଲିଡିଟି 365 ଦିନ ରହିବ, ମାନେ ପୁରା ଗୋଟେ ବର୍ଷ ଆପଣଙ୍କୁ ଭ୍ୟାଲିଡିଟି ରିଚାର୍ଜର ଟେନସନ୍ ନାହିଁ। ଆପଣଙ୍କ ସିମ୍ ବି ବନ୍ଦ ହେବ ନାହିଁ, ସମସ୍ତ ସେବା ଚାଲୁ ରହିବ। ଏବେ ଭାବନ୍ତୁ, ଆପଣଙ୍କ ପାଇଁ ପ୍ଲାନ୍ଟି ଭଲ ଅଛି କି ନାହିଁ? ମୁଁ ଭାବୁଛି ତ ପ୍ଲାନ୍ଟି ବହୁତ ଭଲ ଅଛି, କାହିଁକି ନା ଜିଓ ଯେଉଁଠି ଗୋଟେ ପଟେ 450 ଟଙ୍କାରେ 2 GB per day data 56 ଦିନ ପାଇଁ ଆମକୁ ଦେଉଛି, ସେଇଠି ବିଏସ୍ଏନ୍ଏଲ୍ ବର୍ତ୍ତମାନ 365 ଟଙ୍କାରେ 2 GB per day 60 ଦିନ ପାଇଁ ଦେଉଛି। ତେବେ ମୋଟାମୋଟି ଭାବେ କହିବାକୁ ଗଲେ 25ରୁ 30% ବିଏସ୍ଏନ୍ଏଲ୍ ଭଲ ରିଚାର୍ଜ ଅଫର୍ ଦେଇଛି। ବାକି ଏୟାରଟେଲ୍, ଭୋଡ଼ାଫୋନ୍ ତ ବହୁତ ଉପରେ ଅଛନ୍ତି। ସେମାନଙ୍କ ଭ୍ୟାଲିଡିଟି ରିଚାର୍ଜ ହେଉ କିମ୍ବା ପ୍ଲାନ୍ ରିଚାର୍ଜ ବହୁତ ହାଇ ପ୍ରାଇସ୍ରେ ରହିଛି। ବର୍ତ୍ତମାନ ବିଏସ୍ଏନ୍ଏଲ୍ର ଭଲ ଅଫର୍ ପାଇଁ କଷ୍ଟମର ବି ବିଏସ୍ଏନ୍ଏଲ୍କୁ ଜମ୍ପ କରୁଛନ୍ତି। 4G ଆସିଲେ ଆହୁରି ଭଲ ସେବା ଦେବ ବୋଲି ଆଶା କରାଯାଉଛି। ତେବେ ଏହା କିଛି ଇନଫର୍ମେସନ୍ ବିଏସ୍ଏନ୍ଏଲ୍ ସମ୍ବନ୍ଧୀୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମୋତେ ତ ଅଫର୍ଟି ବାକି ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ଏବଂ ବର୍ତ୍ତମାନ ଆପଣ କେଉଁ ନେଟୱାର୍କରେ ଅଛନ୍ତି, କମେଣ୍ଟ କରି ଜଣାନ୍ତୁ। ଏଇଭଳି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।